ଦିନ ଦ୍ୱିପ୍ରହରରେ ମହୀଧରପୁର ଫାଣ୍ଡି ଅଞ୍ଚଳରେ ରୂପା ଅଳଙ୍କାର ଲୁଟ୍। ପୋଲିସର କଡ଼ା ପେଟ୍ରୋଲିଂକୁ ଖାତିର କରୁନାହାନ୍ତି ଲୁଟେରା। ଅନୁଗୁଳ ଜିଲ୍ଲା ଅନୁଗୁଳ ସଦର ଥାନା ଅନ୍ତର୍ଗତ ବାରସିଙ୍ଗା ଗ୍ରାମର ଶିବାନୀ କୁମାର ଦାସ ନାମକ ଜଣେ ବ୍ୟକ୍ତି ରବିବାର ଦିନ ରାସ୍ତାରେ ଲୁଟ୍ର ଶିକାର ହୋଇଥିବା ବଅଁରପାଳ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀଙ୍କ ଅଭିଯୋଗ ଅନୁଯାୟୀ, ଗୁରୁବାର ଦ୍ୱିପହର 2ଟା 30 ମିନିଟ୍ ସମୟରେ ସେ ଓଲା ସ୍କୁଟିରେ 4-5 କେଜି ରୂପା ଅଳଙ୍କାର ଧରି ବଅଁରପାଳ ଥାନା ମହୀଧରପୁର ଫାଣ୍ଡି କଲଣ୍ଡାପାଳ ଗ୍ରାମରୁ ସାନ୍ତରାପୁର ଗ୍ରାମ ଆଡ଼େ ଯାଉଥିବା ବେଳେ ପଛଆଡ଼ୁ ତିନି ଜଣ ବ୍ୟକ୍ତି ଏକ ନମ୍ବର ବିହୀନ ହିରୋ ଡିଲକ୍ସ ବାଇକ୍ରେ ସାମ୍ନାକୁ ଆସି ଅଟକାଇ ଏକ କଟୁରୀ ପରି ମାରଣାସ୍ତ୍ର ଦେଖାଇ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ଜୀବନ ବିକଳରେ ଶିବାନୀ ଗାଡ଼ି ଛାଡ଼ି ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ସ୍କୁଟିରେ ଥିବା 4-5 କେଜି ରୂପା ଅଳଙ୍କାର ଚୋରମାନେ ଧରି ପଳାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ଶିବାନୀ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପରେ ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ପୋଲିସ ପକ୍ଷରୁ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି।